ଗୁଳିକାଣ୍ଡ କରିଛି ସେ କୌଣସି ଦୂରର ଲୋକ ନୁହେଁ, ବରଂ ଆମରି ଘରର କେହି ପାଖ ଲୋକ। ତାହେଲେ ସେତେବେଳେ ତୁ କ'ଣ କରିବୁ? ହୁଏତ ତୋ ପରିବାରର ଗୋଟେ ଲୋକ ହେଇଥାଇପାରେ। ସେତେବେଳେ ତୁ ତୋ କର୍ତ୍ତବ୍ୟ କରିବୁ ତ?
ମୋ ପରିବାର ଲୋକ? ତମେ କାହାକୁ ମିନ୍ କରୁଛ? ତା ଛଡ଼ା ମୋ ପରିବାର ଲୋକ ତମକୁ କାହିଁକି ମାରିବାକୁ ଚେଷ୍ଟା କରିବେ?
ସିଏ ଆପଣଙ୍କୁ ଏବେ ଦେଖା କରିବା ପାଇଁ ରାଜି ହେଇଗଲେ, ଆପଣ ଭିତରକୁ ଯାଇପାରିବେ।
Thank you doctor.
ସରି, ଆମେ କେବଳ ଜଣଙ୍କୁ ଦେଖା କରିବା ପାଇଁ ଭିତରକୁ ଆଲାଉ କରିପାରିବୁ। ଯଦି ସିଏ ଯିବେ, ଆପଣଙ୍କୁ ବାହାରେ ରହିବା ପାଇଁ ପଡ଼ିବ।
ସମ୍ଭବ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇ ତାଙ୍କ ସହିତ କଥା ହେଇକି ଆସୁଛି। ଜେଜେମା।
କିଏ?
ମୁଁ ଆସିଛି, ବଂଶୁ।
ମୁଁ ଜାଣିଥିଲି ବଂଶୁ, ତୁ ମୋତେ ଦେଖା କରିବାକୁ ନିଶ୍ଚୟ ଆସିବୁ। ଯାହା ହେଲେ ବି ଆମର ତ ପରସ୍ପରର ରକ୍ତର ସମ୍ପର୍କ ନା। ଆସିଲୁ, ଟିକେ ମୋ ପାଖକୁ ଆସିଲୁ। ମୋତେ ବହୁତ କଷ୍ଟ ହେଉଛି ବଂଶୁ, ବହୁତ କଷ୍ଟ ହେଉଛି। ମୋର ଏ ହାତଟା ବି ବହୁତ ବିନ୍ଧୁଛି। ଘଟଣାସ୍ଥଳରେ ତ ତୁ ବି ଥିଲୁ ନା ବଂଶୁ? ମୁଁ ଭାବୁଛି ଯେ ତୋ ଭଳିଆ ଗୋଟେ ଦକ୍ଷ ପୋଲିସ ଅଫିସର ସେଠି ଥାଉ ଥାଉ ମୋ ସାଙ୍ଗରେ ଏମିତି କେମିତି ଘଟିପାରିଲା? ଜଣେ ଲୋକ ମୋତେ ଜୀବନରୁ ମାରିବା ପାଇଁ କେମିତି ଚେଷ୍ଟା କଲା?
ମୁଁ ତ ନିଜେ ସେ କଥାଟା ବୁଝିପାରୁନି। ତମକୁ କିଏ କାହିଁକି ମାରିବାକୁ ଚେଷ୍ଟା କରିବ? ଆଉ ଏତେ ସିକ୍ୟୁରିଟି ଭିତରେ ସେ ଲୋକ ଏତେ ଭଲ ଭାବରେ କେମିତି ସବୁ କିଛି ପ୍ଲାନ୍ କରିପାରିଲା?
ଯେଉଁମାନେ ମୋତେ ଏମିତି ନିଷ୍ଠୁର ଭାବରେ ଆଟାକ୍ କରିଛନ୍ତି, ତୁ ସେମାନଙ୍କୁ ଆରେଷ୍ଟ କରିକି ଉଚିତ ଦଣ୍ଡ ଦବୁ ନା ବଂଶୁ? କହ, ତୁ ଏ କାମଟା କରିବୁ ତ?
ସେସବୁ କରିବା ଆଗରୁ ମୋତେ ଆଗ ଏଇଟା ଜାଣିବାକୁ ହବ ଯେ ଏସବୁ ପଛରେ କାହାର ହାତ ଅଛି। ସେଇଟା ଜାଣିବା ମୋ ପାଇଁ ଅଧିକ ଜରୁରୀ।
ମୁଁ ବୁଝିପାରୁନି ଯେ ମୁଁ ଏମିତି ଜୀବନରେ କାହାର କ'ଣ ଅନିଷ୍ଟ କରିଛି ଯେ ମତେ ଜଣେ ଏମିତି ମାରିବାକୁ ଚାହିଁଲା।
ଜଣେ ଦି ଜଣ ନୁହଁ, ତମେ ଜୀବନ ସାରା ବହୁତ ଲୋକଙ୍କର ଅନିଷ୍ଟ କରିଛ, ବହୁତ ଜଣଙ୍କର କ୍ଷତି କରିଛ। ତମେ ନିଜେ ବି ଜାଣିନଥିବ ତମର ସେଇ କାମ ପାଇଁ ଏ ଦୁନିଆରେ ତମର କେତେ ଜଣ ଶତ୍ରୁ ଥିବେ। ମୁଁ ବି ଏଠିକି ତମକୁ ସେଇ କଥା ପଚାରିବା ପାଇଁ ଆସିଛି। ଏବେ ତମେ ମୋତେ ନିଜେ କୁହ, ତମର କାହା ଉପରେ ସନ୍ଦେହ ହେଉଛି କି? ଯଦି ତମର କାହା ଉପରେ ସନ୍ଦେହ ହେଉଛି, ତାହେଲେ ମୋତେ ତା ନାଁଟା କୁହ। ମୁଁ ସେଇ ଲୋକ ପାଖରୁ ହିଁ ମୋର ଇନଭେଷ୍ଟିଗେସନ ଷ୍ଟାର୍ଟ କରିବି।
ମୁଁ ବି ତୋ ମୁହଁରୁ ଏଇ କଥାଟା ଶୁଣିବାକୁ ଚାହୁଁ। ଏବେ ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ଭଲ ସୁଯୋଗ। ମୁଁ ଏ ସୁଯୋଗକୁ ହାତଛଡ଼ା କରିବି। ମୋର ତ ଏଇ ସହରର ବହୁତ ଲୋକଙ୍କ ଉପରେ ଡାଉଟ୍ ଆସୁଛି ବଂଶୁ, କିନ୍ତୁ ପର୍ଟିକୁଲାରଲି କାହାର ନାଁ ନେଇକି ମୁଁ ତ ଇନଭେଷ୍ଟିଗେସନ ଉପରେ ଆଫେକ୍ଟ କରିବାକୁ କିଛି ଚାହୁଁନି।
ଏଠି ଇନଭେଷ୍ଟିଗେସନ ଆଫେକ୍ଟ କରିବାର ତ ପ୍ରଶ୍ନ ହିଁ ଉଠୁନି। ତମକୁ ଯିଏ ମାରିବା ପାଇଁ ଚେଷ୍ଟା କରିଛି, ମତେ ତମେ ଖାଲି ତାକୁ ଧରିବାରେ ସାହାଯ୍ୟ କର। ତା ଛଡ଼ା ମୁଁ ହେଉଛି ଜଣେ IPS officer. ମୁଁ ଯେତେବେଳେ ସେଠି ପ୍ରେଜେଣ୍ଟ ଥିଲି, ସେଇ ଜାଗାରେ ହିଁ ସିଏ ତମ ଉପରକୁ ଗୁଳି ଚଳେଇଥିଲା। ଆଉ ମୁଁ ସେ ଘଟଣାସ୍ଥଳରେ ଥାଇକି ବି ସେ ଘଟଣା ଘଟିବାରୁ ଅଟକେଇ ପାରିନଥିଲି। ତେଣୁ ସେଥିପାଇଁ ଏଇଟା ମୋ ଡିପାର୍ଟମେଣ୍ଟ ପାଇଁ ଆଉ ମୋ କ୍ୟାରିୟର ପାଇଁ ଗୋଟେ ନିନ୍ଦନୀୟ କଥା। ଆଉ ତା ଛଡ଼ା ତମେ ହେଉଛ ଜଣେ MLA, ତମ ସୁରକ୍ଷା କରିବା ହେଉଛି ମୋ କର୍ତ୍ତବ୍ୟ। ସେମିତିରେ ବି ବଂଶିକା ପାହାଡ଼ ସିଂ କେବେ ତା କର୍ତ୍ତବ୍ୟ କରିବାରେ ହେଳା କରିବ।
ବଂଶୁ, ତୁ ଯଦି ଏ କାମଟା କେବଳ ନିଜ ଡ୍ୟୁଟି ବୋଲି ନ ଭାବିକି ଗୋଟେ ପରିବାରର ସଦସ୍ୟ ବୋଲି ମୋତେ ଭାବିକି ଏ କାମ କରିବୁ, ତାହେଲେ ମୋତେ ବେଶୀ ଖୁସି ଲାଗିବ ରେ ମା। ଯାହା ହେଲେ ବି ତୁ ତ ମୋର ନିଜର ନାତୁଣୀ। ମୋ ଉପରକୁ ଗୁଳି ଚଳେଇଥିବା ସେଇ ଅପରାଧୀକୁ ଖୋଜିକି ବାହାର କରିବା ପାଇଁ ତୋ ପାଇଁ ଏତିକି କାରଣ ଯଥେଷ୍ଟ ନୁହେଁ କି?
କିନ୍ତୁ ମୋର ଗୋଟେ ପ୍ରିନ୍ସିପଲ ଅଛି। ମୁଁ ମୋର ବ୍ୟକ୍ତିଗତ ସମ୍ପର୍କ ଭିତରେ ମୋ ଡ୍ୟୁଟିକୁ କେବେ ବି ଆଣିବାକୁ ଚାହେଁନି।
ଯଦି ଏମିତି କଥା ବଂଶୁ, ତାହେଲେ ଯେତେବେଳେ ସମ୍ଭବକୁ ତୁ ବେଲରେ ମୁକୁଳେଇକି ଆଣିଲୁ, ସେତେବେଳେ କ'ଣ ତୁ ଏ ପ୍ରିନ୍ସିପଲ କଥା ଭୁଲି ଯାଇଥିଲୁ? ସିଏ ତୋର ସ୍ୱାମୀ ବୋଲି ହିଁ ତ ତୁ ତାକୁ ଏମିତି ସାହାଯ୍ୟ କଲୁ ନା?
ସେମିତି ତ କିଛି କଥା ନାହିଁ। ତାଙ୍କ ଏଗେନଷ୍ଟରେ କୌଣସି ପ୍ରୁଫ୍ ନଥିଲା।
ସେଇଥିପାଇଁ ତାଙ୍କୁ ଇଜିଲି ବେଲ୍ ମିଳିଗଲା।
ଠିକ ଅଛି ବଂଶୁ, ଗୋଟେ ପୋଲିସ ଅଫିସର ହିସାବରେ ତୁ ତ କାମ କର, କିନ୍ତୁ ଗୋଟେ କଥା ମନେ ରଖ, ତୋର ଏଇ ବ୍ୟକ୍ତିଗତ ସମ୍ପର୍କ ଆଗରେ ଯେମିତି ତୋର କର୍ତ୍ତବ୍ୟରେ କିଛି ପ୍ରତିବନ୍ଧକ ନଥାଏ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଗୋଟେ କଥା ଭାବିଲୁ ବଂଶୁ, ଆଗକୁ ଯେତେବେଳେ ତୁ ଏ କେସ୍ର ଇନଭେଷ୍ଟିଗେସନ କରିବୁ ଆଉ ତତେ ଜଣା ପଡ଼ିଯାଏ ଯେ ଯିଏ ଗୁଳିକାଣ୍ଡ କରିଛି ସେ କୌଣସି ଦୂରର ଲୋକ ନୁହେଁ, ବରଂ ଆମରି ଘରର କେହି ପାଖ ଲୋକ, ତାହେଲେ ସେତେବେଳେ ତୁ କ'ଣ କରିବୁ? ହୁଏତ ତୋ ପରିବାରର ଗୋଟେ ଲୋକ ହେଇଥାଇପାରେ। ସେତେବେଳେ ତୁ ତୋ କର୍ତ୍ତବ୍ୟ କରିବୁ ତ?
ମୋ ପରିବାର ଲୋକ? ତମେ କାହାକୁ ମିନ୍ କରୁଛ? ତା ଛଡ଼ା ମୋ ପରିବାର ଲୋକ ତମକୁ କାହିଁକି ମାରିବାକୁ ଚେଷ୍ଟା କରିବେ?
ବଂଶୁ, ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ, ସବୁ କିଛି ଏ ଦୁନିଆରେ ସମ୍ଭବ।
ହେଲେ ତମେ କାହା କଥା କହୁଛ? ତମର କାହା ଉପରେ କିଛି ସନ୍ଦେହ ହଉଛି କି?
ନାଇଁ ନାଇଁ, ସେମିତି କିଛି ବି କଥା ନାହିଁ ବଂଶୁ। ମୁଁ ବାସ୍ ଖାଲି ତୋ ସାଙ୍ଗେ ଟିକେ ଥଟ୍ଟା କରୁଥିଲି। ମୋର କାହାରି ଉପରେ ସନ୍ଦେହ ନାହିଁ ରେ। ଏବେ ଏଇଟା ହଉଛି ତୋ କାମ। ଦେଖାଯାଉ ଇନଭେଷ୍ଟିଗେସନ କରିକି ତୁ କାଲି ସୁଦ୍ଧା ଏ ଅପରାଧୀକୁ ଧରି ପାରୁଛୁ ନା ନାହିଁ, ସେଇଟା କେବଳ ଦେଖିବା କଥା। ନହେଲେ ପୁଣି ଥରେ ତୋର ସେ ଚାକିରି ଉପରକୁ ବିପଦ ଚାଲି ଆସିବ।
ବ୍ୟସ୍ତ ହୁଅନି, ମୁଁ ତମକୁ କଥା ଦଉଛି, କାଲି ସୁଦ୍ଧା ଏ ଗୁଳି ତମ ଉପରକୁ କିଏ ଚଳେଇଥିଲା ଆଉ କାହିଁକି ଚଳେଇଥିଲା ସେଇଟା ମୁଁ ପୋଲିସ ସାମ୍ନାକୁ ଆଣିକି ହିଁ ରହିବି।
ଆଉ ଯଦି ଏ କାମଟା ତୁ ନ କରିପାରିବୁ ତାହେଲେ ସେତେବେଳେ କ'ଣ କରିବୁ?
ସେ ପର୍ଯ୍ୟନ୍ତ କଥା ଯିବନି, କାହିଁକି ନା ମୁଁ ଏ କାମଟା ନିଶ୍ଚୟ କରିକି ଦେଖେଇବି। ଆସୁଛି।
ଯଦି ତୁ ଏ କାମଟା ନ କରିପାରୁ ବଂଶୁ, ତାହେଲେ ମୁଁ ସମସ୍ତଙ୍କୁ ଦେଖେଇଦେବି ଏ ଭବାନୀ ପାହାଡ଼ ସିଂ କ'ଣ କରିପାରେ। ଗୋଟେ ପୋଲିସ ହେଇକି ବି ତୁ ଏପର୍ଯ୍ୟନ୍ତ ଜାଣିପାରିଲୁନି ଯେ ଭବାନୀ ପାହାଡ଼ ସିଂ କ'ଣ ସବୁ କରିପାରେ। ସେଇଥିପାଇଁ ଏତେ ବଡ଼ ବଡ଼ ଭାଷଣ ମାରିକି ଚାଲିଗଲୁ।
କ'ଣ ହେଲା ବଂଶୁ? କ'ଣ କହିଲେ ସେ ତମକୁ?
ସେ ମୋତେ କିଛି ଗୋଟେ କହିବାକୁ ଚେଷ୍ଟା କରିଥିଲେ ସାଙ୍ଗ, ହେଲେ ସେ ମୋତେ କ'ଣ କହିବାକୁ ଚାହୁଁଥିଲେ ସେ କଥା ମୁଁ ଜମା ବି ବୁଝିପାରିଲିନି।
ଆଚ୍ଛା ବଂଶୁ, ସେ ତୁମକୁ କ'ଣ କହୁଥିଲେ ସେ କଥାଟା ଖାଲି ମୋତେ ଥରେ ତମେ ଜଣେଇ ପାରିବ?
ଯିଏ ଗୁଳିକାଣ୍ଡ କରିଛି ସେ କୌଣସି ଦୂରର ଲୋକ ନୁହେଁ, ବରଂ ଆମରି ଘରର କେହି ପାଖ ଲୋକ, ତାହେଲେ ସେତେବେଳେ ତୁ କ'ଣ କରିବୁ? ହୁଏତ ତୋ ପରିବାରର ଗୋଟେ ଲୋକ ହେଇଥାଇପାରେ। ସେତେବେଳେ ତୁ ତୋ କର୍ତ୍ତବ୍ୟ କରିବୁ ତ?
ବଂଶୁ, ବଂଶୁ, କ'ଣ କହିଲେ ସେ ତମକୁ କୁହ ମୋତେ।
ଛାଡ଼ ସେସବୁ କଥା, ତମେ ତ ଜାଣିଛ ସେ କେମିତିକା ମଣିଷ। ସେ ଓଲଟା ଆହୁରି ମୋତେ ଚ୍ୟାଲେଞ୍ଜ ଦେଇଥିଲା।